ଆଜ ବହୁତ ଦୁଃଖ ଲାଗୁଛେ, କାଏଁ ଯେ କି ଇ ସମୟରେ କୋଶଲ ସଂଗ୍ରାମୀ ମାନଙ୍କର ଦେଖା ଦର୍ଶନ ନାହିଁ। କେନକେ ଗଲେ, କେନ୍ ଆଡ଼େ ଗଲେ, ତାଙ୍କର ନା ତ ସୋସିଆଲ ମିଡ଼ିଆରେ ଦେଖା ଦର୍ଶନ ଦଉଛନ୍, ନା ତାଙ୍କର କିଛି ଆକ୍ଟିଭିଟି ଆସୁଛେ କି ତାଙ୍କର କିଛି କାର୍ଯ୍ୟକ୍ରମ ଚାଲିଛେ, କିଛି ବି ଯେନ୍ଟାକି ଦେଖବାକେ ନାଇଁ ମିଲବାର୍। ସତେ ଲାଗୁଛି ଯେନ୍ତାକି କୋଶଲ ସେନା, ଯେନ୍ କୋଶଲ ସଂଗ୍ରାମୀ ମାନେ ଥିଲେ, ତାଙ୍କର ଯେନ୍ ସଂଗଠନ ମାନେ ଗଢ଼ିଥିଲେ, କୋଶଲ ସେନା, କୋଶଲ ମୋର୍ଚ୍ଚା, କୋଶଲ ମୁକ୍ତି ବାହିନୀ, KKM, western Odisha ଯୁବା ମଞ୍ଚ, ଇ ମାନେ କାହିଁ ଗଲେ ଯେ ସତେ ଆଉ ଦେଖା ଦର୍ଶନ ନାଇଁ। ସତେ ଯେନ୍ଟାକି କୋଶଲ ଭୁଷୁଡ଼ି ଯାଇଛେ, ଯେନ୍ଟାକି ଆଉ କୋଶଲ ନାଇଁ ହେନାବାର ଲାଗୁଛେ। କାହିଁ କି ନିର୍ବାଚନ ସମୟରେ ଯେନ୍ ତାଙ୍କର ଆକ୍ଟିଭିଟିଟା କରବାର୍ କଥା, ସେମାନେ ତାଙ୍କର ଯେନ୍ ସେଟା କରି ନାଇଁ ପାରବାର୍। ନା ତ ସେ ତାଙ୍କର ଭିତରେ ଭିତରେ ବଣ୍ଡ ବାନ୍ଧି ପାରିଲେ, ନା ସେମାନେ ତାଙ୍କର ଭିତରେ ସୁସମ୍ପର୍କ ସ୍ଥାପନ କରି କରି ଏକା ସାଙ୍ଗେ ମିଶିକରି ନା କେନ୍ସି କ୍ୟାଣ୍ଡିଡେଟ୍କେ ନା କିଛି କରିପାରିଲେ, ନା ସେମାନେ ଇଲେକ୍ସନ୍ ଲାଗି ନିଜର ନିଜର ଜିଲ୍ଲାରେ, ନିଜର ନିଜର ଏରିଆରେ ପ୍ରାର୍ଥୀ ଦେଇପାରିଲେ, ନା ଲୋକମାନକେ ବୁଝେଇ ପାରିଲେ। ଇଟା କାଏଁଥିର୍ ଲାଗି ଏମିତି ହେଇଛେ ବେଲେ, ଇଟା ହେବାର ଆକ୍ଚୁଆଲି କାରଣଟା ହଉଛେ ଏକତା ନାଇଁ ହେଇପାରିଲେ। କାଏଁ ଯେ କି କେତେ ଜଣ କୋଶଲ ସଂଗ୍ରାମୀ ମାନେ ଜୟ କୋଶଲ ଜୟ କୋଶଲ କହୁଥିଲେ, କିଏ ଯି କରି କେନ୍ ପାର୍ଟିରେ ମିଶି ଦେଇଛେ, କେନ୍ ଜି କରି କେନ୍ ପାର୍ଟିରେ ମିଶି ଦଉଛେ। ତ ଇ ହିସାବରେ ଖବରଟା ଦେଖବାକେ ମିଲୁଛେ। ଇହାଦେ ଚୁପଚାପ ଅଛନ୍। ଯଦି ୟୁଟ୍ୟୁବରେ କୋଶଲ ଷ୍ଟେଟ୍ ମାରବ ବେଲେ, ଆପଣ ଯେ ଲାଷ୍ଟ ୱିକ୍ର ମାରବ, କେତେଟା ଭିଡ଼ିଓ ଦେଖବାକେ ମିଲବା। ଖାଲି ମୋର୍ ଚ୍ୟାନେଲ୍ର କୋଶଲ ସମ୍ବଲପୁରୀର ଭିଡ଼ିଓ ମାନେ ଦେଖବାକେ ମିଲବା। ଆଉ ଗୋଟେ କୋଶଲର ଗୋଟେ ଜାତୀୟ ସଙ୍ଗୀତ ବନାଯାଉଛି, ଯେନ୍ଟାକି ହଲଧର ନାଗ ଆଜ୍ଞା ଆଉ କେତେ ଜଣ ପଦ୍ମଶ୍ରୀ କବିମାନେ ନେଇକରି ବନଉଛନ୍, ସେଟା ଗୋଟେ ରିଲିଜ୍ ହେବା ବୋଲିକରି ସେଟା ଗୋଟେ ଭିଡ଼ିଓ ଅଛେ, ସେଟା ଆସିଛି। ନାଇଁ ହେଲେ ସୋସିଆଲ ମିଡ଼ିଆ ହଉଛେ ଏମିତି ଗୋଟେ ବଡ଼ ଅସ୍ତ୍ର, ଯେମିତି ନାକି କୋଶଲ ବାଲେ ଚମକେଇ ଦେବାର କଥା, ଯେନ୍ତାକି ସେଟା ସେମାନେ କରି ନାଇଁ ପାରବାର୍। ଯେନ୍ତାକି ନେତା ମନ୍ତ୍ରୀ ମାନେ ଇହାଦେ ଯେନ୍ମାନେ ପ୍ରାର୍ଥୀ ଉଠିଛନ୍, ପ୍ରାର୍ଥୀ ସେମାନେ କାଣା କରୁଛନ୍, ଯେନ୍ମାନେ କାମ ତ ଠିକ୍ କରିଛନ୍ ନିଜର ଏରିଆରେ, ସେମାନେ ସୋସିଆଲ ମିଡ଼ିଆରେ ୟୁଜ୍ ନେଇ କରିଛନ୍ ବୋଲିକରି ସେମାନକେ ଇହାଦେ ଭୋଟ ପାଇଁ ଗଲା ପରେ ବି ଲୋକ ଚିହ୍ନି ନାଇଁ ପାରବାର୍ ଆଉ ଅଲଗା ଲୋକକେ ଭୋଟ ଦେମୁ କହୁଛନ୍। ସେମିତି ଇ କୋଶଲ ସେନା ବାଲେ ଆଉ ଯେନ୍ଟାକି ଆମର କୋଶଲ ସଂଗ୍ରାମୀ ମାନେ ଅଛନ୍, ସେମାନେ ବି ଇହାଦେ ଇ ସମୟରେ ଚୁପ୍ ପଡ଼ି ଦେଇଛନ୍। ତ କାରଣଟା କାଣା ହେଇଥିବା? ତ ସେମାନେ ଭାବୁଛନ୍ ଯେ ଇ ପାର୍ଟି ଆସିଲେ, ଯେନ୍ତାକି ବିଜେପି ଆସିଲେ କି କଂଗ୍ରେସ ଆସିଲେ ଯେନ୍ଟାକି କୋଶଲ ହେବା ଭାବୁଛନ୍ କେ। ଯଦି ସେମିତି ଭାବୁଛନ୍ ବେଲେ ଗୋଟେ ବହୁତ ବଡ଼ ମୂର୍ଖାମି କାମ ବାରି ମୋତେ ଲାଗୁଛି। କାହିଁକି ସେମାନେ କରବେ କି ନାଇଁ କରବେ ସେଟା ଠିକ୍ ଠିକନା ନାଇଁ ନା ଭାଇ ତାଙ୍କର। ଯେନ୍ତାକି ମନୋଜ ମିଶ୍ର ଡାଇରେକ୍ଟ ଡାଇରେକ୍ଟ କହୁଛନ୍, ସେ ହୁଏତ ଗଲା ପରେ MP କରି ସେ କହିପାରନ୍, କାହିଁକି ସେ ଏତେ କଥା କହୁଛନ୍। ଆଉ ସେ ଯଦି ନାଇଁ କହିବେ ବେଲେ ତାକେ ଅସତ୍ୟା ନାଇଁ କୁହାଯିବା କେଁ? ହେଲେ ଇ ଆମର୍ କୋଶଲ ସଂଗ୍ରାମୀ ମାନେ ଯେନ୍ମାନେ ଅଛନ୍, ନା ତ ତାକର ଭିତରେ ମିଟିଂ କରିପାରିଲେ। ହଁ, ସବୁ ଅଲଗା ଅଲଗା ଯେନ୍ତାକି ପାର୍ଟି ବନେଇଥିଲେ, ସଂଘ ବନେଇଥିଲେ, ଠିକ୍ ଅଛେ, ସେମାନେ ଖାଲି ଗୋଟେ ରାଜ୍ୟ ଲାଗି ମାଙ୍ଗ କରୁଥିଲେ। ହେଲେ ସେମାନଙ୍କର ଭିତରେ ତାଙ୍କର ସମ୍ପର୍କ ସ୍ଥାପନ ହେଇ ନାଇଁ ପାରଲା ଯେ ଆମେ ଇ କାମ କର୍ମୁ କି ସେ କାମ କର୍ମୁ। ନା ଯେନ୍ମାନେ କୋଶଲର ନାଁ ନି କରି, ଯେନ୍ତାକି ମନୋଜ ମିଶ୍ର ଆଜ୍ଞା ହେଲା, ତାରପରେ ଆର୍ କେତେ ଜଣ ବିଜେପିରେ ଦେଖବାକେ ମିଲୁଛେ, ସେମାନେ ଜୟ କୋଶଲ କହୁଛନ୍। ତ ସେମାନଙ୍କର ସାଙ୍ଗେ ବି ସେମାନେ ମିଟିଂ କରି ନାଇଁ ପାରେ, ସେମାନଙ୍କ ସାଙ୍ଗେ ବି ସାକ୍ଷାତ କରି କଥାବାର୍ତ୍ତା ନାଇଁ କରିପାରେ। ଆପଣ ଜିତିଲେ ଆମକେ ସାଥ ଦେବେ କେଁ, ଆମର୍ ସାଙ୍ଗେ ଇଟା କରବେ କେଁ? ଯେନ୍ତାକି ମନୋଜ ମିଶ୍ର ଇହାଦେ ଡାଇରେକ୍ଟ ଡାଇରେକ୍ଟ କହୁଛନ୍ ଯେ ସେ କୋଶଲ ଲାଗି ଏକା କାମ କର୍ମୁ, ଯେନ୍ଟାକି ଆମର କୋଶଲର ଯେତେ ବି ଅସୁବିଧା ଅଛି ବା କୋଶଲର ଯଦି କୋଶଲରୁ କେନ୍ସି MP ବା ବିଧାୟକ ତାର ଆବାଜ ଉଠଉଛେ ବେଲେ ସେଥିରେ ବି ସେ କାଣା କରବେ, ସାଥ ଦେବି ବୋଲିକରି ସେ ବି ତାକେ ତାଙ୍କର ସାଙ୍ଗେ କଥା ହେବାର କଥା। ହେଲେ କାଣା ହଉଛେ, ସେଟା ନାଇଁ ହେଇପାରୁଛେ। ଯେତେ ଆକ୍ଟର ଆକ୍ଟ୍ରେସ୍ ମାନେ ତ କାଣା କଲେ କି ଆଡ଼ଭର୍ଟାଇଜ୍ କଲେ ବା ପ୍ରମୋସନ୍ କଲେ ଅଲଗା ପାର୍ଟିର, ସେଟା ତାଙ୍କର ଯାହାତିର କାଜ ବି ହୋ, ସେମାନକେ ସେଟା ଠିକ୍ ଲାଗିଥିବା, ସେମାନେ କରିଛନ୍। ଆମେ ଚାହିଁଲେ ବି ୟୁଟ୍ୟୁବର ମାନେ ଆମକେ ବି ଯେନ୍ଟାକି ଆମକେ ବି ଯଦି କଲେ ଆମେ ବି ସେଟା କରିପାରମୁ। ହେଲେ ଆମେ କରବାକେ ନାଇଁ ଚାହେଁବାର୍। ଆମକେ ବି ଯେନ୍ଟାକି ଆଗରୁ କୁହା ହେଇଥିଲା 2019 ମସିହାରେ, ଆମେ ନାଇଁ କରି, ହେଲେ କାଣା କରବ? ତ ଇଟା ହଉଛେ ସତ୍ କଥା। ମୋତେ ଲାଗୁଛେ ଇ କୋଶଲର ମୁଦ୍ଦାକେ ଯଦି କେହିନି ନାଇଁ ଉଠାବାର୍, କୋଶଲ ସଂଗ୍ରାମୀ ମାନେ ଯଦି ଚୁପ୍ ପଡ଼ି ଦଉଛନ୍ ବେଲେ ଆମେ ୟୁଟ୍ୟୁବର ମାନେ ନିଜର ନିଜର ଭିତରେ ଯେନ୍ ଭିଡ଼ିଓଟା ପ୍ରସାରଣ କରୁଛୁଁ, ତ ସେ ଭିଡ଼ିଓଟା ଲୋକମାନଙ୍କର ପାଖକେ ଯେନ୍ ଯାଉଛେ, ଲୋକମାନେ କୋଶଲ କୋଶଲ ଶୁନି ପାରୁଛନ୍ ଆଉ କେତେ ଜଣ ଜୟ କୋଶଲ ଜୟ କୋଶଲ ବୋଲିକରି କମେଣ୍ଟ କରୁଛନ୍। ଇଟା କଲେ ମୁଇଁ ଆମେ ଗୋଟେ ଲୋକ କି ଦୁଇ ତିନିଟା ୟୁଟ୍ୟୁବର ଏମିତି କରୁଥିଲେ ଯେନ୍ଟାକି ନାଇଁ ହେଇପାରେ।
ତ ସବକେ ଜାଗୃତି କରି ସବକର ଗୋଟେ ଗୋଟେ ଯେନ୍ଟାକି କୋଶଲ ସେନାର, କୋଶଲ ମୁକ୍ତି ମୋର୍ଚ୍ଚାର, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର official YouTube channel, official Facebook, official ତାଙ୍କର ବନେଇ କରି ସେଥିରେ ସେମାନେ ଯଦି କରବେ ଆଉ ସେଥିରେ ଯଦି ଲୋକ ଯୋଡ଼ି ପାରବେ ବେଲେ ଇ ନିର୍ବାଚନରେ ନାଇଁ ହେଲେ ବି ଆସବା ନିର୍ବାଚନ ପତେ ତାଙ୍କର ଯେନ୍ଟା ଅଛି ସେଟା ସେମାନେ ଆଗକେ ତୟାର କରିପାରବେ। ହେଲେ ନାଇଁ ତ ହଁ, ମୁଇଁ ଜାନିଛେ କେତେ ନେତା ମନ୍ତ୍ରୀ ମାନେ ଅଛନ୍, କେତେ ଯେନ୍ଟାକି ଆମର ଅଞ୍ଚଳର ଲୋକମାନେ ଏକା ହେନ୍ତି ହେ। କାହିଁକି କି କେତେ ୟଙ୍ଗ ଲୋକମାନେ ଅଛନ୍, ଯେନ୍ଟା ମାନେ କି ଯୁବକମାନେ ଅଛନ୍, ସେମାନେ ହିଁ ଲୋଭରେ ପଡ଼ିଛି କରି କେତେ ନେତା ମନ୍ତ୍ରୀ ପଛକେ ପଛ ବୁଲି କରି ଜୟ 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 କରୁଛନ୍। ତାରପରେ କୋଶଲ ସଂଗ୍ରାମୀ ମାନକେ ଧମକଉଛନ୍। କେତେ ଜଣ ତ ମୋର ଗୋଟେ ସାଙ୍ଗ ଗୋଟେ କାଣା କରିଥିଲା, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼ିଥିଲା ଯେ ସେ ଭିଡ଼ିଓକେ ସେ ପ୍ରାଇଭେଟ୍ କରି ମଗାଲେ। ଏଇଟା ଏମିତି ଗୋଟେ କରବାରଟା ଠିକ୍ ଆଏ? ଏଇଟା ଗୁଣ୍ଡା ରାଜନୀତି ନେଇ କୁହାଯିବା ତ ଆଉ କାଣା କୁହାଯିବା? ଧ୍ରୁବ ରାଥି ଯଦି ଇଣ୍ଡିଆରେ ଥିକରି ଭିଡ଼ିଓ ବନାଲେ ତାଙ୍କେ କେତେ ଦିନ ସେ ପୋଲିସ ଷ୍ଟେସନରେ ଡାଲତେ ନା, ସେଟା ଆପଣମାନେ ବୁଝିପାରତେ। ସେ ଠିକ୍ କରୁଛେ, ଜର୍ମାନରେ ଅଛି ଆଉ ସବକେ ଭଣ୍ଡା ଫୋଡ଼ କରୁଛେ। ତ ନାଇଁ, କିଏ କହୁଛେ ଆମେ ଫୁଲ ଛାପରେ ଯିମୁ, କିଏ କହୁଛେ କଂଗ୍ରେସରେ ଯିମୁ, କିଏ କହୁଛେ ବିଜେଡ଼ିରେ ଯିମୁ। ଆଉ ଏମିତି ଯଦି ହେବ ବେଲେ ନା କେବେ କୋଶଲ ହେବା ନା କିଛି କାଣା ହେବା, ଖାଲି ନିଜର ଭିତରେ ଗୁନ୍ଦଲା ଗୁପା ଗୁନ୍ଦଲା ଗୁପା ହଉଥିବ। ତ ବଡ଼ ବଡ଼ ଯେନ୍ ଲିଡର ମାନେ ଥିଲ, ସେମାନେ କାଣା କଲ କି ଚୁପ୍ ପଡ଼ିଦେଲ ଭାଇ, ମଝିରେ ବସିଦେଲ। ହୁଏତ ତମକେ କିଏ ନା କିଛି କହିଥିବା, କିଛି ଡରେଇଥିବା, କିଛି ଧମକେଇଥିବା, ସେଥିର୍ଲାଗି ହେଇପାରେ। ମୁଇଁ ମାନୁଛେ ଯେ ତମେ ହେନ୍ତି ନେଇ ବସି ଦେଇଥିବ। ତମେ ତ ଗୋଟେ ଗୋଟେ କୋଶଲ ସଂଗ୍ରାମୀ ହେ, ତମେ ତ ଗୋଟେ ଗୋଟେ ବଡ଼ ବଡ଼ କୋଶଲ ଲାଗି ଲଢ଼ୁଥିଲ। ସହଜେ ସହଜେ ତ କିଏ ନାଇଁ ଚୁପଚାପ ପଡ଼େ। କିଛି ଗୋଟେ ଚାପ ପଡ଼ିଥିବା କି କିଛି ଗୋଟେ ପଡ଼ିଥିବା, ହେଥିର୍ଲାଗି ଯେନ୍ଟାକି ତମେ ମାନେ ବସି ଦେଇଛ। ଆଉ ସତେ ଲାଗୁଛି କେଁ ଆପଣମାନକେ କୋଶଲ ରାଜ୍ୟ ହେବା ବୋଲି କରି? ଯଦି ଇ ଥରେ ଯଦି କୋଶଲ ନାଇଁ ହେଲା ବେଲେ ଆଉ କେବେ କୋଶଲ? ଇଥରେ ତ ମୁଇଁ ସିଧା କଥା କହିଦେଉଛେଁ, ଇଥର ଯଦି 2024ରେ ଗୋଟେ ବି କୋଶଲ ପ୍ରାର୍ଥୀକେ ଜିତେ ନାଇଁ ପାରଲ, ଯେନ୍ଟାକି ବିଧାୟକ ହଉ କି MP ହଉ, ଯାହାକେ ବି ଜିତେ ନାଇଁ ପାରଲ ବେଲେ ମୁଇଁ ଆଉ କୋଶଲର ଭିଡ଼ିଓ ନା କେବେ ଛାଡ଼ବି, ନା କୋଶଲର ଚର୍ଚ୍ଚା କରବି, ନା କୋଶଲ ବାବଦରେ କିଛି କହେବି। ଠିକ୍ ହେ ଯେ ଆକ୍ଚୁଆଲି ବେଲେ ଓଡ଼ିଶା, ହଁ, ଯେନ୍ ଆଡ଼କେ ଯିବ ବି ପ୍ରୋବ୍ଲେମଟା ଥିବା। ତମର ପର୍ସନାଲ ଯଦି ଯିବାକେ ଚାହୁଁଛ ବୋଲେ ପର୍ସନାଲ ପ୍ରୋବ୍ଲେମଟା ଥିବା। ତ ଓଡ଼ିଶାରୁ ମୋତେ ଲାଗୁଛେ ଅଲଗା ଆଡ଼େ ସିଫ୍ଟ ହେଇକରି ନିଜର ଯେନ୍ଟା ଅଛି କି କାମ ଧାମ ଷ୍ଟାର୍ଟ କରିଦେଲେ ଠିକ୍ ହେବା, ଯଦି ଇଥର ଯଦି କୋଶଲର କିଛି ଗୋଟେ ଦେଇ ନାଇଁ ପାରଲ ବେଲେ। ତ ହେନ୍ତି ହିଁ ଭାବୁଛେଁ। ତ ଆପଣମାନଙ୍କର ମତାମତ କାଣା ହେ? ଏଇଟା ହିଁ କହିବାର ଥିଲା ଯେ ଯେନ୍ମାନେ ବି ଜି କରି ଅଲଗା ଦଳରେ ପଛକେ ପଛ ବୁଲୁଛ, ଚୁପଚାପ ଅଛ, ତ ତମର କରାମତି, ତମର କାମ ଟିକେ ହେଲେ ଦେଖା ହୋ। ଯେନ୍ତା କି ପୁରାପୁରି ପଶ୍ଚିମ ଓଡ଼ିଶା ବନ୍ଦ କରିଦେଇଥିଲ ସେ ସମୟରେ, ତ ସେମାନେ ଇହାଦେ ଥରେ ଷ୍ଟ୍ରାଇକ୍ କି କିଛି ଗୋଟେ କି କିଛି ଆକ୍ଟିଭିଟି କରି କରି ଦେଖାଅ, ଯାର ଦ୍ୱାରା କି ଫେର୍ ଥରେ ଜୋଶ ଉଠବା। ଯେନ୍ତା କି ମନୋଜ ମିଶ୍ର ଲାଗି ଯେନ୍ କୋଶଲ ସେନାଟା ଦବି ଯାଇଥିଲା, ବା କୋଶଲ ସେନା ନାହିଁ, ଯେନ୍ କୋଶଲ ସଂଗ୍ରାମୀ ମାନେ ଥିଲେ ସେମାନେ ଦବି ଯାଇଥିଲେ। ତାଙ୍କର ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ ଗୋଟେ ଫେର୍ ଥରେ ଷ୍ଟାର୍ଟ ହେଇଥିଲା ଭାଇ, ରିଷ୍ଟାର୍ଟ, ଯେନ୍ତାକି ସେ ଲଗ୍ନୁ ଷ୍ଟାର୍ଟ ହେଇଥିଲା ତାଙ୍କର ଫିଲ୍ମ ଲାଗିବା ସମ୍ବଲପୁରୀ ଭାଷା ଇଟାକେ ନେଇକରି, ସେ ଲଗ୍ନୁ ଫେର୍ ଥରେ ଗର୍ଜନ ଉଠିଥିଲା। ତ ମନୋଜ ମିଶ୍ରକେ ମୁଇଁ ତ ଏତ୍କି ଧନ୍ୟବାଦ ଦେବି ଯେ ସେ କୋଶଲ ଲାଗି ଲଢ଼ୁନ୍ କି ନାଇଁ ଲଢ଼ୁନ୍, ହେଲେ ତାଙ୍କର ଯେନ୍ ଜୟ କୋଶଲ ନାରାଟା ଯେନ୍ ଗାଁକେ ଗାଁକେ ଜି କରି ଦଉଛନ୍, ଯାର୍ ଦ୍ୱାରା କି ପିଲା ଛୁଆ ବୁଢ଼ା ବୁଢ଼ୀ ଲଗ୍ନୁ ସବକର୍ ମନରେ ଗୋଟେ, ତାଙ୍କର ମାଇଣ୍ଡରେ ଗୋଟେ କିଛି ନା ଗୋଟେ ଭାବନା ଆସୁଛେ, ଯାର୍ ଦ୍ୱାରା କି ସେମାନେ ଆଗାମୀ ଦିନରେ ତାଙ୍କର କିଛି ଗୋଟେ କରବେ ବା ସେମାନେ ଚାହିଁବେ ଯେ ଏଇଟା ମନୋଜ ମିଶ୍ର କହିଥିଲା ବା କରିଥିଲା ବୋଲିକରି। ତମେ ତ ଚୁପଚାପ ରହିଯାଇଛ। ତ ମନୋଜ ମିଶ୍ର କରବେ କି ନାଇଁ କରବେ ସେଟା ଅଲଗା କଥା ହେ। ତ ସେ ଯଦି କହୁଛନ୍ ବେଲେ ନାଇଁ କଲେ ତମେ ମାନେ କାଁ ଯେ ଅଛ? କାଁ ଯେ କି ତମର ଏକତା ନାଇଁ ଥିଲେ ମନୋଜ ମିଶ୍ର ନାଇଁ କରନ୍। ହଁ, ସେ ବାଦା ଦେଇଛନ୍, ବାଦା କରିଛନ୍, ଦେଖାଯାଉ ସେ କାଣା କରୁଛନ୍ କି ନାଇଁ। ମୁଇଁ ନାଇଁ କରନ୍ କହି ନାଇଁ ପାରେ, ହେଲେ ତମେ ମାନେ ଥିଲେ ଆର୍ ଟିକେ ସେ ତାଙ୍କର ଜୋଶ ବଢ଼ବା ଯେ ହଏ ହୋ, ପିଲାମାନେ ଅଛନ୍, ଲଢ଼ୁଛନ୍, ଯାହା ବି ହଉ ମୁଇଁ ଜଣେ ନାଇଁ ନା ବୋଲିକରି ତାଙ୍କର ଜୋଶ ବଢ଼ବା। ତମେ ସେ ଆଉ ଜାଣିଥିବ ଯେ କଂଗ୍ରେସ ହଉଛେ ଏମିତି ଗୋଟେ ପାର୍ଟି, ଯେନ୍ ପାର୍ଟି ଯେନ୍ଟାକି ଅଲଗା ରାଜ୍ୟ ବନାବା କାଜେ ଆଗୁଆ ଥିସି। ତ ସେ ଯଦି ଚାହିଁବେ ଆଗକେ ପ୍ରସ୍ତାବ ରଖିପାରବେ ବା କରିପାରବେ। ତ ତମେ ତାଙ୍କେ ନି କରି କରି ଯଦି କେନ୍ସି ଲୋକ ଧର୍ମକେ ନି କରି କି କେନ୍ସି ଲୋକ ଇଟା କରିଦେମୁ ସେଟା କରିଦେମୁ ବୋଲିକରି କହୁଛେ, ତାର ପଛ ପଛ ବୁଲୁଛ ବୋଲେ ବୁଲ, ଏତ୍କି ହିଁ କହିବାର ଥିଲା। ତ କୋଶଲ ସେନା ଫେର୍ ଥରେ ଭୁଷୁଡ଼ି ଯାଉଛେ, ଦବି ଯାଉଛେ। ମୋତେ ଲାଗୁଛି କୋଶଲ ସେନାର ଧୀରେ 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 ଡାଉନ୍କେ ଆସିଛେ ଭାଇ, ଡାଉନ୍କେ ଆସିଛେ ବୋଲେ ସେମାନେ କିଛି ଭିତରେ ଭିତରେ କିଛି ଗୋଟେ ପ୍ଲାନ୍ କରିଛନ୍ କି ଯେନ୍ତା କି କାଣା କରସନ୍, କିଛି ଗୋଟେ କରବାର୍ ଆଗେର୍ନୁ ଯେନ୍ତା କି ସିକ୍ରେଟଲି ରଖାଯାଇଛି କି ସେଟା କରୁଛନ୍ କି ସେମାନେ ନେତା ମନ୍ତ୍ରୀ ପଛେ ବୁଲୁଛନ୍ କି କାଣା କରୁଛନ୍ ବୁଝି ନାଇଁ ହେବାର୍। ତ ଜଣେ ସାହୁ ଭାଇ ଗୋଟେ ଦେଖିଥିଲି, ସେ ଗାଁ ଗାଁକେ ଯାଇକରି ସଚେତନ କରୁଛନ୍। ତାରପରେ ଆଉ ଜଣେ ଭାଇ ଅଛନ୍ ଯେନ୍କି କହେସନ୍ ଯେ ଆମେ ନାଇଁ ଯା ତାମିଲନାଡ଼ୁ, ସେ ଭାଇ ଜଣେ ଖାଲି ଗାଁ ଗାଁକେ ଯାଇକରି କହୁଛନ୍। ତ ଇ ମାନେ କେତେଟା ବୁଲୁଛନ୍ ସତ୍ କହିବାକେ ଗଲେ, ଆଉ ଅଲଗା ଅଲଗା ଯେନ୍ କୋଶଲ ସଂଗ୍ରାମୀ ମାନେ ଥିଲେ ସେମାନେ ଚୁପଚାପ ରହିଯାଇଛନ୍। କାରଣଟା କାଣା ହେ କହିବେ? ଜୁହାର।